ଯେ ଏବେ ବାଲୁଗାଁ ବନ୍ଦର ପାଖରେ ଅଛନ୍ତି। ଏଇଠି ନୌକାରେ ଆମେ ଯିବା। ଜୟ ମା କାଳିଜାଇ। କାଳିଜାଇ ଟିକେ ମୁଣ୍ଡିଆ ମାରିବା। ଜୟ ମା କାଳିଜାଇ। ଭଲରେ ଭଲରେ ଯିବା, ଭଲରେ ଭଲରେ ଆସିବା। ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଚ୍ୟାନେଲ୍ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ। ଭାଇନା ଟିକେ ରହିଯାଆନ୍ତୁ, ଆମେ ଟିକେ ଯାଉ। ଜୟ ମା କାଳିଜାଇ। ଲାଗେ ତୁମେ କୋଉଠି? ଏଇଠି। ଜୟ ମା କାଳିଜାଇ। ଏସବୁ ସମ୍ଭବ ରାକେଶ ଭାଇ ପାଇଁ। ଜୟ ମା କାଳିଜାଇ। ଜାହାଜ ଯାଉଛି। ଜାହାଜ ଯାଉଛି। ଭାଇମାନେ, ଭାଇ ଭାଇ, ହାତ ଲଗା, ହାତ ଲଗା। ଭାଇମାନେ ଅଛନ୍ତି, ମଉସା ମାନେ ଅଛନ୍ତି। ଏଇ ଓକାନେ ତାଡ଼ତାଡ଼ି ହାତ ହେଲା। ହଁ, ଇଏ ହେଲା ମହାମହିମ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା କାଳିଜାଇଙ୍କ ପୀଠ। ଆମେ ବହୁତ କମ୍ ଦୂରରେ ଅଛୁ। One time visit of the ମା କାଳିଜାଇ। ଏଇଟା ଆମର ନାଭିସ୍ଥଳ। ନାଭି ମୋଦିର। ଜୟ ମା କାଳିଜାଇ। ଏବେ ଆମେ କାଳିଜାଇଙ୍କ ପୀଠରେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ କାଳିଜାଇ। ଏଇଟା ଆପଣଙ୍କର ନୌକାର ଇଏ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ବୋଧେ ମୋବାଇଲ ଆଲାଉ ନାହିଁ, ମୋବାଇଲ ଆଲାଉ ଅଛି। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଜୟ ମା କାଳିଜାଇ। ଦେଖିପାରୁଥିବେ ମନ୍ଦିର, ସେଟା ମନ୍ଦିର। ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଆଜି ମା କାଳିଜାଇଙ୍କ ଦର୍ଶନ କରୁଛି ଆଉ ଭିଡ଼ିଓ କରିବା ସୁଯୋଗ ମିଳିଛି। ଦେଖିପାରୁଥିବେ, ଏବେ ବହୁତ ଲୋକଙ୍କ ସମାଗମ ଏଠି। ସାଧାରଣ ମଣିଷ ହିସାବରେ ମାଆଙ୍କ ଦର୍ଶନ କରିବାକୁ ଆମେ ଆଇଛନ୍ତି। ମା ପାଖରେ ସବୁ ସମାନ। ଏଇଟା ମା କାଳିଜାଇଙ୍କର ମନ୍ଦିର, ତା ପାଖ ଏରିଆଟା ଦେଖିପାରୁଥିବେ। ଏଇଟା ଶିବ ମନ୍ଦିର। ଦେଖିପାରୁଥିବେ ଚତୁଃପାର୍ଶ୍ୱ। ଦେଖିପାରୁଥିବେ, ଆମେ ଏବେ ସମୁଦ୍ର ମଝିରେ ଗୋଟେ ଜାଗାଟି ଅଛି, ଆମେ ଏଇଠି ଆସିଛନ୍ତି ଏବେ। ପୁରା ଆମେ ଯେଉଁ ଜାଗାରେ ଅଛନ୍ତି, ପକ୍ଷୀଙ୍କର ସେଇଟା ଘର। ପକ୍ଷୀମାନେ ଏଇଠି ବାସ କରନ୍ତି। ଏବେ ସେମାନଙ୍କର ଏରିଆ ଏଇଟା। ପୁରା ଚାରିପଟରେ ସମୁଦ୍ର, ଯେଉଁ କୁହନ୍ତିନି ଆଇଲ୍ୟାଣ୍ଡ, ଏଇଟା ଗୋଟିଏ ଆଇଲ୍ୟାଣ୍ଡ ଯେଉଁଠି ମା କାଳିଜାଇଙ୍କ ମନ୍ଦିର ଅବସ୍ଥିତ। କଥା ଅନୁସାରେ ଗୋଟେ ବାପା ଗୋଟେ ଝିଅର ବାହାଘର କରିବା ପାଇଁ ଯାଉଥିଲେ ବା ବାହାଘର ହେଇସାରିବାକୁ ଯାଉଥିଲେ ତା ଶ୍ୱଶୁରଟି ଛାଡ଼ିବାକୁ। ସେତେବେଳେ ଝିଅଟି ବହୁତ ମନ କାନ୍ଦୁଥିଲା, ବାପ ଭାଇ ପରିବାରକୁ ଛାଡ଼ିକି କେମିତି ଶ୍ୱଶୁରଟି ଯାଇକି ସଂସାର କରି ସେଇଟା ଭାବୁଥିଲା। ବାପ ଝିଅଟିକୁ ବୁଝେଇ ବୁଝେଇ ନେଇକି ଯାଉଥାଏ ନୌକା ମାଧ୍ୟମରେ। ପ୍ରବଳ ବାତ୍ୟା ପବନ ହେଲା, ସେଇଠି ଡଙ୍ଗାଟି ନଉଟି ପଡ଼ିଥିଲା। ସେ ତିନି ଜଣଙ୍କର ଇଏ ହେଇଥିଲେ, ସେ ଝିଅଟି ବି ସେଇଠି ମରିଯାଇଥିଲା। କଥା ଅନୁସାରେ ମାଆଙ୍କ ସ୍ୱପ୍ନାଦେଶ ହେଲା, ଏଇଠି ମନ୍ଦିର ସୃଷ୍ଟି ହେଲା। ଆଉ ଲୋକ କଥା ଅନୁସାରେ ଯେଉଁମାନେ ମନସ୍କାମନା ମାଗନ୍ତି ମା କାଳିଜାଇଙ୍କ ପୀଠରେ, ତାଙ୍କର କାଳେ ପୂରଣ ହୁଏ, ଆମେ ଯାହା ଶୁଣିଛୁ। ଗୋଟେ ବଡ଼ ସ୍ୱପ୍ନ ଥିଲା ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ, ଆଜି ସେ ସ୍ୱପ୍ନ ପୂରଣ ହେଲା। ଭାଇ ଆସ। ଆମ ସାଙ୍ଗରେ ଆମ ଜଣେ ଭାଇ ଅଛନ୍ତି। ଭାଇ, ଜୟ ଜଗନ୍ନାଥ, ଜୟ ମା କାଳିଜାଇ। ଭାଇ, କେଉଁଠି ଘର ଭାଇ?
ଆମର ହେଉଛି ଅନୁଗୁଳ।
ଅନୁଗୁଳରୁ ଆଇଛନ୍ତି। ଭାଇ, କ'ଣ ଟିକେ କହିବେ, ଫାର୍ଷ୍ଟ ଟାଇମ୍ ନା ଆଗରୁ ଆଇଥିଲେ?
ନାଇଁ ଭାଇ, ମୋର ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍ ନା? ଆଉ ଭାଇ, କେମିତି ଲାଗୁଛି?
ମସ୍ତ, ପୁରା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ କିଏ କିଏ ଆଇଛନ୍ତି ଭାଇ?
ଆମେ ଆସିଛୁ ଭୁବନେଶ୍ୱରରୁ ଚାରି ଜଣ। ଭଉଣୀ ଜଣେ, ଭାଇ ଜଣେ, ଦୁଇ ଜଣ ଅଛନ୍ତି ଆଉ।
ହଁ, ବହୁତ ବହୁତ ଧନ୍ୟବାଦ ଭାଇ। ଦେଖିପାରୁଥିବେ, ଏ ଆଇଲ୍ୟାଣ୍ଡରେ ଆମେ ଏବେ ଆଇଛନ୍ତି ତ ସେଇଟା ଗୋଟେ ଭୋଜି ଜାଗା, ଭୋଜି କରୁଛନ୍ତି। ଚାଲନ୍ତୁ, ଏବେ ମନ୍ଦିର ପରିସର ଟିକେ ବୁଲିବା, ଯେହେତୁ ମୋବାଇଲ ଆଲାଉ ନାହିଁ, କିଛି ନାହିଁ। ଜୟ ମା କାଳିଜାଇ। ଚାଲନ୍ତୁ ଦେଖିବା, ବୁଲିବା। ଜୟ ମା କାଳିଜାଇ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ କାଳିଜାଇଙ୍କ ପୀଠରେ ଅଛନ୍ତି ଆଉ ବଢ଼ିଆ ଲାଗୁଛି। ଆପଣମାନେ ବି ମୋ ପଛପଟରେ କ୍ୟାମେରା ଧରିଛନ୍ତି, ବଡ଼ ଭାଇ ଅନୁଗୁଳ ଯାଇଛନ୍ତି। ଆଉ ବଢ଼ିଆ ମୋତେ ଖୁସି ଲାଗୁଛି। ମାଆଙ୍କ ଦର୍ଶନ, ମାଆଙ୍କ ପ୍ରସାଦ ମିଳିଲା। ନନା କହିଲେ ମୋ ଜୀବନ ଧନ୍ୟ ହେଇଗଲା। ମାଆଙ୍କ ପ୍ରସାଦ ଗୋଟେ ବହୁତ କମ୍ ଲୋକଙ୍କୁ ମିଳେ, ମୋତେ ମିଳିଛି। ବହୁତ ବହୁତ କ'ଣ କହିବି ରାକେଶ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯେଉଁମାନେ ଆସିପାରୁଛନ୍ତି, ଆସୁଛନ୍ତି, ବାଲୁଗାଁ ଷ୍ଟେସନ ଡାଇରେକ୍ଟ ଆସନ୍ତୁ। ବାଲୁଗାଁରୁ ଅଳ୍ପ ବାଟ ଆପଣଙ୍କର ଯେଉଁ ବୋଟ୍ ଇଏ ରହୁଛି, ସେଠିକି ପଳେଇ ଆସିଲେ କାଳିଜାଇ ପାଖକୁ ମାତ୍ର 200 300 ଟଙ୍କା ନେଉଛନ୍ତି। ଅଧଘଣ୍ଟା ଘଣ୍ଟେ ଆରାମସେ ବୁଲିକି ମା କାଳିଜାଇଙ୍କ ଦର୍ଶନ କରନ୍ତୁ। ଆଉ ବହୁତ ଖୁସି ଲାଗିଲା। ଆଉ ଏଇଭଳିଆ ମାଆଙ୍କ ପୀଠରେ ଫାର୍ଷ୍ଟ ଟାଇମ୍, ଜୀବନରେ ଫାର୍ଷ୍ଟ ଟାଇମ୍ ଆଇଥିଲି। ଆଉ ଆପଣ ଭାଇଙ୍କୁ ଟିକେ କହି, ଭାଇ ଟିକେ ସମୁଦ୍ର ଟିକେ ଦେଖେଇ ଦିଅନ୍ତୁ। ବିରାଟ ସମୁଦ୍ର। ବିରାଟ ସମୁଦ୍ର, ସମୁଦ୍ର ମଧ୍ୟରେ ଆଉ ମାଆଙ୍କର ପୀଠ ଦେଖିପାରୁଥିବେ। ଚାଲନ୍ତୁ ଆଉ ଟିକେ ବୁଲିବା, ଆଉ ଟିକେ ଚାରିପାଖରେ ଦେଖିବା, ତାପରେ ବିଦାୟ ନେବା। ଚାଲନ୍ତୁ ଯିବା। ଭାଇମାନେ ସବୁ, ଭାଇ, ତମ ନାଁଟା କ'ଣ ଭାଇ? ଆଶିଷ ଭାଇ। ଭାଇ, କୋଉଠୁ ଆସିଥିଲେ?
ମୁଁ ଗାଁଠୁ ଆସିଛି, ଗାଁଠୁ।
ହିଞ୍ଜିଳି ଘାଟ, ହିଞ୍ଜିଳି ଘାଟ। ଭାଇ ଆସ ଭାଇ। ଭାଇ, ଆମେ ତ ଅଲରେଡ଼ି ଦେଖା। ଭାଇ, କୋଉ ନାଁଟା? ସୁରଜ ଭାଇ। କୋଉଠୁ ଆସିଥିଲେ ଭାଇ? ବ୍ରହ୍ମପୁର। କେମିତି ଲାଗିଲା? ବହୁତ ଧନ୍ୟବାଦ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆସନ୍ତୁ। ହୁଏତ ଛୋଟିଆ ୟୁଟ୍ୟୁବର ଜାଣିବ ମାଆଙ୍କର ଭିଡ଼ିଓ ବଢ଼ିବ କି ନାହିଁ, କିନ୍ତୁ ବ୍ରହ୍ମପୁର ଲୋକଙ୍କ ସହ ଆମେ ତ କାଲି ଯାଇଛୁ, ଆପଣଙ୍କର ଯେଉଁ ତାରାତାରିଣୀ ଯାଇଛୁ, ବୁଲିଛୁ, ବହୁତ ବଢ଼ିଆ ଲାଗିଲା। ବ୍ରହ୍ମପୁର ଲୋକ ଭଲ।
ଆମକୁ ବି ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଭାଇ, ଚ୍ୟାନେଲକୁ ଯେତିକି ବି ବ୍ରହ୍ମପୁରରୁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଆଜ୍ଞା ଭାଇ।
ଚିହ୍ନି ପାରିଲ, ଚିହ୍ନି ପାରିଲନି?
ବହୁତ ବହୁତ ଧନ୍ୟବାଦ।
ନା, ବରାବର ଚିହ୍ନିଲ ହେଲା।
ବ୍ରହ୍ମପୁର ଲୋକ ଭାଇ କହିବି।
ବରାବର ଚିହ୍ନିଲ ନା?
ବ୍ରହ୍ମପୁରିଆ। ଆମେ ଟିକେ କଥା କଥା ସିନା ଆମେ କହୁ, କିନ୍ତୁ ସତରେ ମୋର ଚ୍ୟାନେଲରେ ମୁଁ ଯେବେ ବାଙ୍ଗାଲୋର ଯାଇଥିଲି, ପାଖାପାଖି ବ୍ରହ୍ମପୁର ଲୋକ ହିଁ ସବୁବେଳେ କହିଲେ, ଭାଇ, ଆମ ଏରିଆ ଭିଜିଟ୍ କର, ଆମ ଏରିଆ ଭିଜିଟ୍ କର, ଆମର ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଯାଉ ଯାହା ମା ତାରାତାରିଣୀଙ୍କ କାଲି ଦର୍ଶନ ସରିଛି, ମାଆଙ୍କ ଆଶୀର୍ବାଦ ମିଳିଛି। ଏଇଟା କେଉଁ ଜିଲ୍ଲାରେ ଯାଉଛି ଅବଶ୍ୟ ମୁଁ ଜାଣିନି। ଏଇଟା ଗୋଟେ ବାଲୁଗାଁ ବୋଧେ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି, ଖୋର୍ଦ୍ଧାରେ ଯାଉଛି। ବହୁତ ଭଲ। ଆଉ ଜଣେ ବନ୍ଧୁ ମୋର ଅଛନ୍ତି, ବ୍ୟାକ୍ ସାଇଡ଼୍ର ହିରୋ, ପଛପଟର ହିରୋ। ଆମେ ଦେଖିବା କ'ଣ କରୁଛି ସିଏ। ଭାଇ, ଜୟ ଜଗନ୍ନାଥ, ଜୟ ମା କାଳିଜାଇ। ଏ ଲୋକ କ'ଣ ଭାଇ ଖାଉଛୁ, କ'ଣ ଖାଉଛୁ? ଚଣା।
20 ଟଙ୍କା।
20 ଟଙ୍କା। ଦେଖିବା, ମୁଁ ବି ଟିକେ ଟେଷ୍ଟ କରୁଛି।
ପୁରା ଏନର୍ଜିରେ ଭରପୁର।
ବଢ଼ିଆ ଲାଗୁଛି। ଆସି ଏଇଠି ଆମର ଆଉ ଜଣେ ଅଛନ୍ତି। ଏ ମଣିଷଟାକୁ ଆମେ ଭୁଲିବାନି, କିନ୍ତୁ ଆମ ପଛପଟର ହିରୋ ଇଏ। ଆମ ଯେଉଁ ଦୁଇଟା ତିନିଟା ଭିଡ଼ିଓ ଯେ ଭାଇ ଆମର ଭିଡ଼ିଓ କରିଛି। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଟିକେ କହୁଛନ୍ତି, ଆମେ ଏବେ ଯିବା। ଜୟ ମା କାଳିଜାଇ। ଖାଆନ୍ତୁ, ଏବେ ବିଦାୟ ନେବା, ବିଦାୟ ନେବାର ସମୟ ଅଛି। ଯେଉଁମାନେ ଆଉଛନ୍ତି ମା କାଳିଜାଇ ପୀଠକୁ, ମୁଁ ଅନୁରୋଧ କରିବି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଓଡ଼ିଶାର ଗୋଟେ ସୌନ୍ଦର୍ଯ୍ୟ କହିଲେ ଅବସାଦି ନାହିଁ। ଦେଖୁଥିବେ, ବଢ଼ିଆ ଜାଗା। ମା କାଳିଜାଇଙ୍କ ଦର୍ଶନ, ଜୀବନ ସାର୍ଥକ ହେଇଗଲା। ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଭାଇ, ଚାଲ ଚାଲ ଯିବା ଭାଇ, ଚାଲ। ଜୟ ଜଗନ୍ନାଥ, ଆସ ଯିବା ଭାଇ, ଚାଲ ଭାଇ। ମାଲିକ ଏଇଠି ଆସ। ବହୁତ ବହୁତ ଧନ୍ୟବାଦ। ଜୟ ମା କାଳିଜାଇ। ମୁଁ ଜାଣିନି ମୋ ଭିଡ଼ିଓ ଭାଇରାଲ ହେବ କି ନାହିଁ, ଯେତିକି ହେଲା ମାଆଙ୍କ ପାଖକୁ ପୁଣି ଥରେ ଆସିବି। ଦେଖିପାରୁଥିବେ।
100K like ହେଲେ ପୁଣି ଥରେ
ପୁଣି ଥରେ ମା କାଳିଜାଇଙ୍କ ଦର୍ଶନ ହେବ।
ପୁଣି ଥରେ ଭିଜିଟ୍ ହେବ।
ହଁ, ପୁଣି ଥରେ ଭିଜିଟ୍ ହେବ।
ଆରେ ହେଇ, ହେଇମାନେ ଆସିକି ବସିସାରିଲେଣି। ଇଏ ଆମର ମୁଖ୍ୟ ଲୋକ, ଇଏ ଆମର ମୁଖ୍ୟ ଲୋକ ଯିଏ ଆମକୁ ନେଇକି ଆସିছে। ନାଁଟା କ'ଣ? ରବି, ରବି ମଉସା, ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ଆମକୁ ନେଇକି ବା କେତେ ବାଟରୁ ନେଇକି ଆଇଛନ୍ତି। ମୁଖ୍ୟ ଲୋକ ଆମକୁ ଡାକିଲେ, ଜଲ୍ଦି ଜଲ୍ଦି ପଳେଇ ଆସ, ଆଉ ଗୋଟେ ଜାଗାକୁ ଯିବା ପା। କେତେ ବଢ଼ିଆ ଲୋକ, ବହୁତ ବହୁତ ଧନ୍ୟବାଦ। ଯିବା ଏବେ। ରବି ମଉସା, ଜୟ ମା କାଳିଜାଇ। ମା ଲୋ, ମା ଲୋ, ଆସୁଛି ଲୋ ମା, ପୁଣି ଥରେ ଆସିବି। ଜୟ ମା କାଳିଜାଇ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମେ ଏବେ ଆଇଛନ୍ତି ଧନୁଷକୋଟି। ବହୁତ ବହୁତ ଧନ୍ୟବାଦ ମିଷ୍ଟର ରାକେଶ କୁମାର ସୁବିଧି। India the last land Dhanushkodi. ଦେଖିପାରୁଥିବେ।
ଚାରିଆଡ଼େ ପାଣି।
ଚାରିଆଡ଼େ ପାଣି, ଗୋଟିଏ ଜାଗାରେ।
ଆମେ ଖାଲି ଠିଆ ହେଇଛୁ, ବାକି ସବୁ ବଇଛନ୍ତି।
ସବୁ ବଇଛନ୍ତି, ଆମେ ଖାଲି ଠିଆ ହେଇଛୁ। ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖିପାରୁଥିବେ ଏ ପ୍ରକୃତି ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗୁଛି। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଜାଗାକୁ ଆସିଛି। ପୁରା ପଥର ପାହାଡ଼ ତା ଆଗରେ ଆମେ ଏଇଠି। ମାନେ ଏତେ ବଢ଼ିଆ ଲାଗିଲା, ମୋତେ ଖୁସି ଲାଗିଲା।
ସାଙ୍ଗମାନେ, ଏବେ ଆମେ ଆଇଛନ୍ତି
ଏରିଆକୁ। ଭାଇ, ଆସ ଏଇଠି। ଭାଇ, ଭାଇ, ବଢ଼ିଆ ବଢ଼ିଆ, ବହୁତ ବହୁତ ଖୁସି ଲାଗିଲା ଆପଣଙ୍କ ଭାଇକୁ ଟିକେ ଭାଇ ସବୁ କରୁଛନ୍ତି ଆଉ ସୁନ୍ଦର ଲାଗୁଛି ଦେଖିବାକୁ। ଭାଇମାନେ ସବୁ ଠିଆ ଫଟୋ ଉଠାଉଛନ୍ତି। ଚାଲ ଗୋଟେ ଫଟୋ।
ହଜାରେ ଦୁଃଖକୁ ଛାତିରେ ଲୁଚେଇ ବେଲଜ୍ଜାଙ୍କ ପୁଣି ଆମେ ହସୁଛି। ଲୋକମାନଙ୍କ ଆଗରେ ମୁଁ ୟୁଟ୍ୟୁବର୍ ବୋଲି ଦେଖେଇ ହେଉଛି। ଆପଣମାନେ କହିବାର କଥା ହେଲା, ହଜାରେ ଦୁଃଖ ମୋ ଛାତିରେ ଅଛି, ତଥାପି ମୁଁ ହସୁଛି। ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆଉଛି। ଜାଣିନି ମୋ ଭିଡ଼ିଓ କେବେ ଭାଇରାଲ୍ ହେବ। ବହୁତ ଲୋକଙ୍କୁ ବହୁତ କଥା ଶୁଣିବାକୁ ପଡ଼ୁଛି। କ'ଣ କରିବା, ବାପା ମାଆଙ୍କ ପାଇଁ, ସମାଜ ପାଇଁ କିଛି କରିବାକୁ ଚାହୁଁଛି। ବାସ୍, ଏଇ ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନଙ୍କୁ ଦେଖିବାକୁ ଚାହୁଁଛି, ଯେଉଁମାନେ ମୋ ବିପଦ ବେଳେ ମୋ ହାତ ଛାଡ଼ି ଯାଇଛନ୍ତି, ଯେଉଁମାନେ ମୋତେ ତାନା ମାରିଛନ୍ତି, ସେମାନଙ୍କ ପାଖରେ ମୁଁ ଦେଖିବାକୁ ଚାହୁଁଛି ମୁଁ ବି କେଉଁଥିରେ କମ୍ ନୁହେଁ। ଆପଣମାନେ ଦେଖୁଥିବେ ମୁଁ କେତେ ହସୁଛି, ଖୁସି ହେଉଛି। ଏଇଟା ଉପର ମନର ଖୁସି, ଯେଉଁ ଭିତରେ ଯେଉଁ ଯନ୍ତ୍ରଣା ସେଇଟା ମୁଁ ଭାବୁଛି। ରାତିରେ ଲୁଚି ଲୁଚି ତକିଆରେ ମୋ ଆଖିର ଲୁହ ସବୁ ଛୁପେଇକି ଛୁପେଇ କାନ୍ଦୁଛି। କାରଣ ମୁଁ ପୁରୁଷ ବୋଲି ଲୋକଙ୍କ ଆଗରେ ଲୋକମାନେ ଜାଣିଛନ୍ତି। କାରଣ ମୁଁ ଯଦି ଲୋକଙ୍କ ଆଗରେ କାନ୍ଦେ, ଲୋକମାନେ ମୋତେ ମାଇ ଚାହିଁ ଡାକନ୍ତି। ଜାଣିନି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନାହିଁ। ଯଦି ଦେଖୁଛନ୍ତି, ନିହାତି ଲାଇକ୍ କରି ସବସ୍କ୍ରାଇବ୍ କରିବେ।
ଭାଇ, ହାତ ହଲା, ହାତ ହଲା, ହାତ ହଲା। ଉଠୁବାତିଆ, ଏ ଉଠୁବାତିଆ, ଉଠୁବାତିଆ। ମଉସା, ମଉସା, ମଉସା।
ଜଗନ୍ନାଥ। ଦେଖିପାରୁଥିବେ, ଆମେ ଏବେ ଆସିକି ରୁମ୍ରେ ପହଞ୍ଚି ସାରିଛନ୍ତି। ମା କାଳିଜାଇଙ୍କ ଦର୍ଶନ ଆମ ଭଲରେ ଭଲରେ ହେଇସାରିଛି। ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମା କାଳିଜାଇଙ୍କ ଦର୍ଶନ କଲି। ଆଉ ରାକେଶ ଭାଇ ମୋର ଯାଇଥିଲୁ। ପାଖାପାଖି 3ରୁ 4 ଘଣ୍ଟା, 4 ଘଣ୍ଟା ଭିତରେ ହେଇଗଲା। ପାଖାପାଖି ଏବେ 4ଟା, 4:30 ହେଲାଣି। ବଢ଼ିଆ ଲାଗିଲା। ଭାଇମାନେ ସବୁ ମିଶିଲେ, ତାଙ୍କ ସାଙ୍ଗେ ବଢ଼ିଆ ଲାଗିଲା। ଗୋଟେ ସମୁଦ୍ର ଭିତରେ ଗୋଟେ ଲେକ୍ ଥାଏ, ତାକୁ ବି ବୁଲିଲୁ, ତାକୁ ବଢ଼ିଆ ବଢ଼ିଆ ଲାଗିଲା। ସାଙ୍ଗମାନେ, ରହିଲି। ଓଡ଼ିଶାର ଭିଡ଼ିଓ ଆଜି ଶେଷ ଭିଡ଼ିଓ। ପୁଣି କେବେ ଓଡ଼ିଶା ଆସିଲେ ଭିଡ଼ିଓ କରିବି। କିନ୍ତୁ ବାଙ୍ଗଲୋରରେ ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ ପକାଇବି। ଯେଉଁଭଳିଆ ମୋଟିଭେସନାଲ୍ ଭିଡ଼ିଓ ପଡ଼ୁଥିଲା, ମୋ ଡେଲି ଲାଇଫ୍ ଭିଡ଼ିଓ ପଡ଼ୁଥିଲା, ନିହାତି ପକାଇବି। ଆଉ ଆପଣ ଯଦି ଓଡ଼ିଆ ଚଷା ପୁଅ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଓଡ଼ିଆ ଚଷା ପୁଅ ଫେସବୁକ୍ ପେଜ୍ରେ ଅଛନ୍ତି, ନିହାତି ଫଲୋ କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏଇ ଛୋଟିଆ ସପୋର୍ଟ ପାଇଁ ମୁଁ ଆଗକୁ ବଢ଼ିବି। ଭିଡ଼ିଓକୁ ନିହାତି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯେତିକି ଭୁଲ ଭିଡ଼ିଓ ମାଧ୍ୟମରେ କିଛିଟା ମୋର ତ୍ରୁଟି ରହୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣମାନଙ୍କର ଛୋଟିଆ ଛୋଟିଆ କମେଣ୍ଟ ମୋତେ ଆଗକୁ ବଢ଼େଇବ।
ଆଉ ଯେଉଁ ଭାଇମାନେ କହୁଛନ୍ତି ଯେ ଭିଡ଼ିଓ ଆଉ ଟିକେ କ୍ଲାରିଟି ହେବା କଥା, ଏବେ ଟିକେ ମୋ ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ ଭଲ ନାହିଁ, ବହୁତ ଖରାପ ଅଛି। ତଥାପି ମୁଁ ଏଇ ଛୋଟିଆ ମୋବାଇଲଟେ କରୁଛି ଭିଭୋର। ଏ ମୋବାଇଲ କି 3ରୁ 4 ବର୍ଷ ହେଇଗଲାଣି। ମୁଁ ଗୋଟେ ନୂଆ ମୋବାଇଲ କିଣିବି। ଆଉ ଭଗବାନଙ୍କୁ ଡାକୁଛି, ଆପଣମାନଙ୍କ ଆଶୀର୍ବାଦ ଯେବେ ୟୁଟ୍ୟୁବ୍ ଟିକେ ଟିକେ ବଢ଼ିବ, ଏନକରେଜ୍ କରିବ, ମୁଁ ଆଉ ଗୋଟେ ଭଲ ମୋବାଇଲଟା ଆଣିକି ଭିଡ଼ିଓ ବନେଇବି। ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ। ପୁଣି କେବେ ଓଡ଼ିଶା ଆସିଲେ ଓଡ଼ିଶାରେ ଭିଡ଼ିଓ ପକେଇବି। ରହିଲି, ଆଜିର ଭିଡ଼ିଓ ଏତିକି। ଓଡ଼ିଶାର ଭିଡ଼ିଓ ଶେଷ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ମା ତାରାତାରିଣୀ, ଜୟ ମା ସମଲେଇ, ଜୟ ମା କାଳିଜାଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।